ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଯାଜପୁର ରୋଡ ରେଳ ଷ୍ଟେସନ ପାଖରେ ଥିବା ପ୍ରାୟ 100 ଜଣ ଅସହାୟମାନଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ସାମାଜିକ ଦୂରତାକୁ ରକ୍ଷା କରି ଖାଦ୍ୟ ବଣ୍ଟନ କରିବା ସହିତ ଅସହାୟ ଲୋକମାନଙ୍କୁ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସଚେତନ ମଧ୍ୟ କରାଯାଉଛି। ତେବେ ପ୍ରାୟ ସପ୍ତାହେ ଧରି ଟାଟା ଷ୍ଟିଲ୍ ଓ ଜିନ୍ଦଲ ଷ୍ଟିଲ୍ର କର୍ମଚାରୀମାନେ ଏହି ରନ୍ଧା ଖାଦ୍ୟକୁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ନିକଟରେ ଥିବା ସମସ୍ତ ଅସହାୟମାନଙ୍କୁ ପ୍ରଦାନ କରି ଆସୁଛନ୍ତି।
ସୁବ୍ରତ କୁମାର ପ୍ରଧାନ, ମୁଁ ବି ଜିନ୍ଦଲ ପରିବାରର ଗୋଟେ ସଦସ୍ୟ। ଆଉ ମୁଁ ଚାହୁଁଛି ଏଇ ଯେଉଁ ପରିସ୍ଥିତି, ଦୁଃଖଦ ପରିସ୍ଥିତି ଆମ ଦୁନିଆରେ ଚାରିଆଡ଼େ, ଓଡ଼ିଶାରେ ବି ସେଇଟା ଅଛି। ଆଉ ଆମେ ଯେଉଁ ଏଇ ଖାଇବା ଦେଉଛୁ, ଏଇଟା ଯେଉଁ ବି ଭାଇମାନେ ଦେଖୁଛନ୍ତି, ମୁଁ ଚାହେଁ ସମସ୍ତେ ଆଗକୁ ବଢ଼ିକି ଆମେ ଯେଉଁ ଅସହାୟ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା। ଆଉ ୟା ଆମ ପାଇଁ ବି ବହୁତ ଗର୍ବର କଥା କି ଆମେ ଏଇ ଚାନ୍ସ ପାଇଲୁ କି ଆମେ ଖାଇବାକୁ ଦେଉଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଡରନ୍ତୁନି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସବୁବେଳେ ବାହାରକୁ ବାହାରିଲେ ହାତ ଧୁଅନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ। ଧନ୍ୟବାଦ।
ମୁଁ ହେଉଛି ହରମୋହନ ସାଥୁଆ, ଜିନ୍ଦଲ ଷ୍ଟେନଲେସ୍ରେ ଆସୋସିଏଟ୍ ମ୍ୟାନେଜର ହିସାବରେ କାମ କରେ। ଆଉ ଆମେ ଆମର ଟାଟା ଭାଇ ଓ ଜିନ୍ଦଲ ଭାଇମାନେ ମିଶି ଗୋଟେ ଇନିସିଏଟିଭ୍ ନେବୁ ବୋଲି ଭାବିଲୁ ଯେ ପ୍ରଥମେ ଯାଇକି ପରମିସନ୍ ଆଣିଲୁ ସବ୍ କଲେକ୍ଟର ଅଫିସଠୁ ଯେ ଆମେ 300 400 ଲୋକଙ୍କୁ ଖାଇବା ପାଇଁ ଦେବା ପାଇଁ ସ୍ୱ ଇଚ୍ଛାରେ ଚାହୁଁଛୁ। ତ ଆମର ଏଇ ସବୁ ଭାଇମାନେ ମିଶି ଆମେ ଖାଇବାର ବ୍ୟବସ୍ଥା କରିକି ଆଣିକି ଆସିଛୁ ଦେବା ପାଇଁ।
ଏ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ରନ୍ଧା ଖାଦ୍ୟ କେତେ ଦିନ ହେଲା କରୁଛନ୍ତି?
ଆମେ ପ୍ରଥମେ ପରଦିନ ମାନେ 14 ତାରିଖ ଦିନ କରିଥିଲୁ, ଆଉ ତାପରେ ଆଜି ଗୋଟେ ଦିନ ଛାଡ଼ିକି ଆଉ ଆଜି ପୁଣି ଆଉ ଥରେ କରୁଛୁ।
ଏମିତି କେତେ ଦିନ ପର୍ଯ୍ୟନ୍ତ ଚାଲୁ ରଖିବେ?
ଏମିତି ଆମେ ଆଉ ଚିନ୍ତା କରୁଛୁ ଆଉ 2 3 ଥର ଆହୁରି କରିବା ପାଇଁ।
ଏଇଟା କ'ଣ ନିଜସ୍ୱ ପାଣ୍ଠିରୁ ନା ଏମିତି ଅନ୍ୟ ସହାୟତା?
ନାଇଁ, ନିଜସ୍ୱ ପାଣ୍ଠିରୁ ଆମେ କରୁଛୁ। ଆଉ ଆମେ ଯେତେ ସମ୍ଭବ ଆହୁରି ଆଗକୁ କରିବୁ ବୋଲି ଚିନ୍ତା କରିକି ରଖିଛୁ। ଆଉ ସବୁ ଭାଇମାନଙ୍କର ସପୋର୍ଟ ଦ୍ୱାରା ହିଁ ଏଇ ଜିନିଷଟା ଆଗକୁ ବଢ଼ିକି ଚାଲିଛି। ଆଉ ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମିଡ଼ିଆ ଭାଇ ଆଉ ପୋଲିସ ଭାଇମାନଙ୍କୁ ବି, ସେ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଆମକୁ ଏଇ ସୁଯୋଗ ଦେଇଥିବାରୁ। ମ୍ୟୁନିସିପାଲିଟି ଅଫିସକୁ, ମ୍ୟୁନିସିପାଲିଟି ଭାଇ ସାର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମକୁ ଏଇସବୁ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।